ବାସୀଙ୍କ ପାଇଁ ବହୁତ ସୁବିଧା ହେଇପାରିବ ବୋଲି ଆମେ ଆଶା କରୁଛୁ। କ'ଣ କହିବେ?
ନମସ୍କାର। ବହୁତ ଖୁସି ଲାଗିଲା କି ଏମିତି ଭଳି ଗୋଟେ ବଡ଼ ବ୍ରାଞ୍ଚ ଖୋଲିଛି ASG ହସ୍ପିଟାଲର। ଆଉ ଭଲ ଲାଗିଲା କି ଯେତିକି ରେୟାର ଡିଜିଜେସ୍ ଗୁଡ଼ାକ ହୁଏ ଆଖିରେ, ଯେଉଁଟା ଆମେ ଜାଣିପାରୁନୁ, ଯେଉଁଥିପାଇଁ କି ଆମକୁ ଦୌଡ଼ିବାକୁ ପଡ଼େ ହାଇଦ୍ରାବାଦ, ଚେନ୍ନାଇ। ମୋ ଘରେ ବି ଗୋଟେ ରେଟିନୋବ୍ଲାଷ୍ଟୋମା କେସ୍ ହେଇଥିଲା, ଜଣା ପଡ଼ିଲାନି ଝିଅର। ତ ସେଇଭଳି ରେୟାର କେସେସ୍ରେ ବି ଆପଣ ରେଗୁଲାରଲି ଆସିକି ଏଇଠି I checkup କରେଇପାରିବେ ଆଣ୍ଡ ଆଗରୁ ଜାଣିପାରିବେ ଆଣ୍ଡ ସେ ଡିଜିଜ୍ଟାକୁ ଆଡ୍ରେସ୍ କରିପାରିବେ। ତା ପାଇଁ ମୁଁ ଧନ୍ୟବାଦ ଦେବି ASGକୁ କି ସେମାନେ କଟକକୁ ଗୋଟେ ବ୍ରାଞ୍ଚ ଖୋଲିଲେ ଭୁବନେଶ୍ୱର ପରେ। ଆଣ୍ଡ ଆଶା କରୁଛି ଏ ବ୍ରାଞ୍ଚକୁ ସମସ୍ତେ ଆସିବେ, ଲୋକମାନେ ଆସିବେ ଆଣ୍ଡ ବହୁତ ଭଲ ରହିବ, ଲୋକଙ୍କ ପାଇଁ ଭଲ ସର୍ଭିସ୍ କରିପାରିବେ। ଯେଉଁ ସେମାନେ କହିଲେ ବହୁତ କମ୍ ଦାମରେ ବହୁତ ଭଲ ସର୍ଭିସ୍ ଯେଉଁ ଦେବେ, ସେଇଟା ହିଁ ଦରକାର କଟକବାସୀଙ୍କୁ। ଭଲ ଭାବରେ କେମିତି ସର୍ଭିସ୍ ଲୋକଙ୍କୁ ମିଳୁ ଆଉ ଆମେ ବି ତାଙ୍କୁ ସବୁ ସହଯୋଗ କରିବୁ କି ତାଙ୍କର ଏ ହସ୍ପିଟାଲଟା ଭଲ ଭାବରେ ଶାନ୍ତି ଶୃଙ୍ଖଳାରେ ଚଳୁ।
ଯେମିତି LV ପ୍ରସାଦ ଭଳିଆ ବଡ଼ ବଡ଼ ହସ୍ପିଟାଲକୁ ଲୋକମାନେ ଯାଉଥିଲେ ଚେନ୍ନାଇ, ହାଇଦ୍ରାବାଦ, ସେମିତି ଗୋଟେ ଆଇ ହସ୍ପିଟାଲ ଏବେ କଟକରେ ହେଲା। କେମିତି ମିଳିବ ଜଣେ ଏମଏଲଏଙ୍କର ସୁବିଧା କେମିତି ରହିବ ଆଇ?
ଦେଖନ୍ତୁ, କଟକରେ ଅଲଗା ଆଇ ହସ୍ପିଟାଲ ବି ଅଛି, ଆପଣ ଦେଖିବେ କିଛି କିଛି କିନ୍ତୁ ଡିଜିଜ୍ ଗୁଡ଼ାକ ଯେଉଁ ରେୟାର ଡିଜିଜ୍, ଯେମିତି ମୁଁ କହିଲି ଗୋଟେ ରେଟିନୋବ୍ଲାଷ୍ଟୋମା ବଗେରା, ଏସବୁ ଜଣା ପଡ଼ୁନଥିଲା ଏଇଠି। ତା ପାଇଁ ଆମକୁ ଯିବାକୁ ପଡ଼େ ହାଇଦ୍ରାବାଦ LV ପ୍ରସାଦ, ଭୁବନେଶ୍ୱରରେ ବି ଚେକ୍ କରିବା ଆରମ୍ଭ କରିଦେଇଥିଲେ। ସେଇ ଆକାରରେ ମୁଁ ବହୁତ ଖୁସି କି ପ୍ରତ୍ୟେକ ଡିଜିଜ୍ ଗୋଟେ ଯେତେ ସ୍ପେଶାଲିଟି ଯେଉଁ ଡିଜିଜେସ୍ ଗୁଡ଼ାକ ଅଛି, ସେଇଗୁଡ଼ାକ ବି ଏଇଠି ସେମାନେ ଟେଷ୍ଟ କରିକି ଜାଣିପାରିବେ, ଆମ ଲୋକମାନେ ଠିକ୍ ସହାୟତା ପାଇପାରିବେ। ଆଉ ଆମର କର୍ତ୍ତବ୍ୟ ରହିଲା କି ଯାହା ବିଜନେସ୍ ଆସୁଛି କଟକରେ, ବହୁତ ଭଲ ଜିନିଷ, ଭଲ ବ୍ରାଞ୍ଚଟା ଖୋଲିଛି କଟକରେ, ଲୋକଙ୍କ ପାଇଁ ଗୋଟେ ସୁବିଧା ହେଲା। କଟକ ଲୋକମାନେ ଏଇଠି ଆସିକି ତାଙ୍କୁ ଦେଖେଇ ପାରିବେ, କିଣିପାରିବେ। ବହୁତ ସାରା ଆଇୱେର୍ ବି ଅଛି, ବିଭିନ୍ନ ବିଭିନ୍ନ ଜିନିଷ ଅଛି। ଆଉ ୟାକୁ କେମିତି ଭଲ ଭାବରେ, ଯେମିତି ମୁଁ କହିଲି, ଶାନ୍ତି ହିସାବରେ ଇଏ ବିଜନେସଟା ଚାଲୁ, ତା ହିସାବରେ ଆମେ ତାଙ୍କୁ ସବୁ ସହଯୋଗ କରିବୁ। ତାଙ୍କୁ ଯାହା ଆବଶ୍ୟକତା ହେବ, ଆମେ କଟକର ବିଧାୟକ ହିସାବରେ ତାଙ୍କ ସାଙ୍ଗରେ ରହିବୁ।
Acclaimed eye hospital ASG Eye Hospital ଆଜି କଟକରେ ତାର ବ୍ରାଞ୍ଚ ଖୋଲିଛି। ଓଡ଼ିଶାରେ ଇଏ ହେଉଛି ସେକେଣ୍ଡ ବ୍ରାଞ୍ଚ ଏବଂ ମୋର ଆଶା ଏବଂ ବିଶ୍ୱାସ ଏହାର ସର୍ବସଫଳତା ମଧ୍ୟ ଅନ୍ୟ ଜିଲ୍ଲାମାନଙ୍କରେ, ଅନ୍ୟ ସହରମାନଙ୍କରେ ଆମେ ଦେଖିବାକୁ ପାଇବା। ଓଡ଼ିଶାରେ ଏବଂ ଭାରତବର୍ଷରେ ଯେଭଳି ଭାବରେ ଚକ୍ଷୁ ସମସ୍ୟା ସୃଷ୍ଟି ହେଇଛି, ସେଥିପାଇଁ ଆବଶ୍ୟକ ହେଉଛି ଅଧିକ ଚିକିତ୍ସାର ବ୍ୟବସ୍ଥା କରିବା ଏବଂ ପ୍ରାଇଭେଟ୍ ଏଣ୍ଟରପ୍ରିନିୟରସିପ୍ ଯେ ଦିଗରେ ବହୁତ ଆଗକୁ ଆସିଛନ୍ତି। ସରକାରୀ ସ୍ତରରେ ଯାହା ବ୍ୟବସ୍ଥା ହେଉଛି, ତା ଛଡ଼ା ଏହା ମଧ୍ୟ ତାର ପରିପୂରକ ହେଉଛି। ସେଥିପାଇଁ ଏ ସଂସ୍ଥାକୁ ମୁଁ ବହୁତ ବହୁତ
हमारी पहले से है, पर देश भर की 169th शाखा है। हमारा मिशन है, 18 साल पहले हमने एक छोटे से अस्पताल से शुरुआत की थी। 2 कमरे का अस्पताल था जोधपुर, हमारे नेटिव प्लेस जोधपुर राजस्थान में। डॉक्टर अरुण और मैंने इस संस्थान की स्थापना की थी वहाँ से। तो 2 कमरे के अस्पताल से आज 169 हॉस्पिटल्स हैं and it is India's largest chain of eye hospitals. Doctors from reputed institution started joining us from Jodhpur और कारवां बढ़ता गया और we have doctors from all reputed institutions like All India Institute New Delhi, Regional Institute of Ophthalmology, LV Prasad, Shankar Netralaya. तो सारे यंग डॉक्टर्स हैं, सारे टैलेंटेड डॉक्टर्स हैं और मिशन यही था कि लोगों को उनकी आर्थिक असमानताओं के परे, पॉलिटिकल अप्रोच के परे और फाइनेंशियल स्टेटस के परे क्वालिटी आई केयर मिले उनकी दहलीज के ऊपर। इसी मोटो के साथ इस ग्रुप की स्थापना हुई है और हमें लगता है कि हम काफ़ी हद तक ये प्रदान करने में सफल हुए हैं और कटक की जनता को भी इस तरह की सुविधा एक ही छत के मिलेगी कम पैसों के अंदर।
Komal, please to be on the stage. Please come.
हाँ, प्राइवेट हॉस्पिटल्स में हमारे रेट ऑल ओवर इंडिया सबसे कम है और हर तरह की सुविधा मिलेगी।
Hello everyone, ନମସ୍କାର, very good evening. Raja ଉପଲକ୍ଷେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭ ଅଭିନନ୍ଦନ।
रेटिना, कैटरैक्ट, मोतियाबिंद, ग्लोकोमा, प्लास्टिक सर्जरी, आई के कैंसर्स, सब तरह की एडवांस्ड आई की फैसिलिटीज़ यहाँ पे एक छत के नीचे उपलब्ध रहेंगी।
ମୁଁ ଆରଜେ କୋମଲ, ରେଡିଓ ଚକୋଲେଟରୁ। ସୋ ଆଜି ଯେମିତି ଆପଣ ଜାଣିଛନ୍ତି କି ଭୁବନେଶ୍ୱରରେ ASG ବହୁତ ଲୋକପ୍ରିୟ ହେଲା
जैसा LV प्रसाद और शंकर नेत्रालय जैसा है, आपका ऐसा बड़ा बड़ा ट्रीटमेंट हो सकता है क्या?
हाँ, सारा जो भी कोई एम्स दिल्ली में होता है, LV प्रसाद, शंकर नेत्रालय, वो हमारे भुवनेश्वर वाली शाखा और कटक वाली शाखा में आँख की कोई भी ऐसी बीमारी नहीं है जिसके लिए आपको लोगों को कटक से या भुवनेश्वर से, उड़ीसा से बाहर भेजना पड़ेगा।
ପରେ କଟକରେ ସମସ୍ତେ ଯେମିତି ସେ ସୁବିଧା ପାଇପାରିବେ, ସେଥିପାଇଁ ମେନ୍ ଜାଗାରେ ASG ର ଆଜି ରହୁଛି ଇନାଗୁରେସନ। ସେ ଗୋଟେ ଜୋରଦାର ତାଳି ପ୍ଲିଜ ଅନୁରୋଧ କରିବି ଇନାଗୁରେସନ ପାଇଁ। କିଛି ସମୟ ଭିତରେ ଆମେ ଯେଉଁମାନେ ଆମ ସହିତ ଗେଷ୍ଟ ଜଏନ୍ କରିଛନ୍ତି ସେମାନଙ୍କୁ ଆମେ ଫେଲିସିଟେଟ୍ କରିବା ଏବଂ ଫେଲିସିଟେସନ ପରେ ପରେ ଆମର ବଲିଉଡ ମ୍ୟୁଜିକ ବ୍ୟାଣ୍ଡ ତାଙ୍କର performance ହେବାକୁ ଯାଉଛି।
हाँ, रेट्स हमारे बिल्कुल रीजनेबल हैं और ऑल ओवर इंडिया सेम है। ऐसा नहीं है कि दिल्ली के रेट ज़्यादा हैं, राजस्थान के, हमारा रेट बिल्कुल रीजनेबल है and it is pan India similar rates.
show ସମସ୍ତଙ୍କୁ ଅନୁରୋଧ କରିବି, କିଛି ମିନିଟ୍, ବାସ୍ 5-10 ମିନିଟ୍ ପରେ ଆମେ ଫେଲିସିଟେସନ ଆରମ୍ଭ କରିବାକୁ ଯାଉଛୁ
कैश को छोड़ के और क्या क्या फैसिलिटी है? कैश को छोड़ के कोई?
सारा एम्पैनलमेंट फैसिलिटीज, गवर्नमेंट schemes, वो सब कुछ है।
ଏବଂ ଏ ଫେଲିସିଟେସନ ପରେ ପରେ we'll together enjoy the music. Thank you so much.
और अगर MLA, MP या किसी की लेटर लेके आते हैं कोई गरीब व्यक्ति, पैसा नहीं है, तो उनके लेटर और स्टैम्प पे हम फ्री ऑपरेशन करते हैं। और आज से एक महीना OPD पूरा फ्री रहेगा कटक ब्रांच में। तो जो कंसल्टेशन के 400 रुपये हम लेते हैं, एक महीना तक सभी लोग बिना पैसे के यहाँ अपनी जांच करा सकते हैं। ये सुविधा एक महीने के लिए रहेगी, कल से शुरू होकर 30 दिन तक ये सुविधा रहेगी, निःशुल्क जांच।